ଆମର ଜନ୍ମ ଉପରେ ଆମର କଣ୍ଟ୍ରୋଲ ନଥାଏ। କେଉଁ ପରିବାରରେ ଆମେ ଜନ୍ମ ନେବୁ, ତା ବି ଆମର କଣ୍ଟ୍ରୋଲ ବାହାରେ। ଆକ୍ଚୁଆଲି ଆମ ଜନ୍ମର ରିଜନ୍ ହେଉଛି ରାହୁ କେତୁ। ରାହୁ କେତୁ ହିଁ ପାଇଁ ହିଁ ଆମ ଜନ୍ମ ହୁଏ। ଆଉ ଯେଉଁ ପରିବାରରେ ଆମେ ଦେଖିବୁ କି ଆମେ ହିଁ ମାନେ ହୋଇଥିବୁ, ଗୋଟେ ଆଗରୁ ଜେଜେବାପା ହେଇଥିବୁ କି ଜେଜେମା ଥିବୁ, କିମ୍ବା ଆମର ସେଇ ପରିବାରରେ ଭିତରେ କିଛିଟା କର୍ଜ ଥିବ କି ଗୋଟେ କିଛି ତ ପେଣ୍ଡିଂ କର୍ମ ଅଛି, ଯେଉଁଥିପାଇଁ କି ଆମେ ରିବାର୍ଥ କରୁଛୁ। ସେଇଟା କେବଳ ରାହୁ କେତୁ ଏକ୍ସିସ୍ରେ ହୁଏ। ଆଉ ଯେଉଁଟା ତମେ ପଚାରିଲ କି ଯେ ଆମେ କେମିତି ଜାଣିବୁ କି ଯେ ଆମ ପରିବାର କିଭଳି, ଦେଖ, ଆମ ପରିବାର କିଭଳି ଜାଣିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ସେକେଣ୍ଡ ହାଉସ୍। ଗୋଟେ ଜାତକର ସେକେଣ୍ଡ ହାଉସ୍ ତମ କୁଟୁମ୍ବ କେମିତି। ଯଦି ଶନି ଥିବେ, ସେ ପରିବାରରେ ବହୁତ ହାର୍ଡ଼ୱାର୍କିଂ ଥିବେ। ଯଦି ବୃହସ୍ପତି ଥିବ, ତାହେଲେ ଫ୍ୟାମିଲି ବହୁତ ବଡ଼ ଥିବ ଓ ଫ୍ୟାମିଲି ଭିତରେ ନ୍ୟାଚୁରାଲି ସମସ୍ତେ ଜ୍ଞାନୀ, କିଛି ନା କିଛି ଶାସ୍ତ୍ରଜ୍ଞ ଥିବେ। ଯଦି ସେଇ ଫ୍ୟାମିଲି ଭିତରେ ରାହୁ ଥିବେ ସେକେଣ୍ଡ ହାଉସ୍ରେ, ସେତେବେଳେ ସେଇ ପରିବାରର ଲୋକମାନେ ହୁଏତ ବିଦେଶରେ କିଛି କାମ କରୁଥିବେ କିମ୍ବା କୌଣସି ପ୍ରକାରର ଗୋଟେ ବାହାର ଲୋକଙ୍କ ସହିତ କାମ କରୁଥିବେ, ଯେଉଁଟାକି ନିଜ କାଷ୍ଟରୁ କିମ୍ବା ଧର ଜଣେ ଚେନ୍ନାଇରେ ରହୁଛି, ସେ ଧର ୟୁପିରେ ଯାଇକି କାମ କରୁଛି, ତାଙ୍କ ପରିବାରର ଲୋକମାନେ ଥିବ, ସେକେଣ୍ଡ ହାଉସ୍ ରାହୁ ମିଳେ। କିମ୍ବା ଛଳ କପଟରେ ବି ଗୋଟେ ପରିବାର ସହିତ ବି ଆମେ ଦେଖିବାକୁ ମିଳେ, ଯେଉଁ ପରିବାରରେ ଛଳ କପଟ ବି ଥାଏ, ସେତେବେଳେ ବି ରାହୁ ମିଳିଥାଏ। ଏଇଭଳିଆ ଆମେ ଜାଣିପାରିବୁ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଲୁ କି ଯେ ଆମେ କେମିତି ଟ୍ରଷ୍ଟ କରିବା କି ଯେ ଏଇ ଲୋକ ଭଲ କି ନୁହେଁ। ତ ଏଇ ଲୋକ, ଜଣେ ବ୍ୟକ୍ତି ଭଲ କି ନୁହେଁ, ତାକୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼େ? ଆମକୁ ପ୍ରଥମେ ତାର ବ୍ୟବହାର, ଭାଷା, ତାର କଥାବାର୍ତ୍ତା କେମିତି, ପ୍ରଥମ କଥା ସେଇଟା ଦେଖିବାକୁ ହେବ। ଜାତକରୁ ତ ଆମେ ବହୁତ କିଛି ଜାଣିପାରିବୁ, କାହିଁକି ଜାତକରେ ଯେଉଁଠି ବୃହସ୍ପତି ଥିବ, ବୃହସ୍ପତିର ଦ୍ୱିତୀୟରେ ଯେଉଁ ଗୃହ ଥିବ, ସେ ବ୍ୟକ୍ତି ସେଇଭଳିଆ ହେଇଥିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ କେମିତି କାହାକୁ ଟ୍ରଷ୍ଟ କରୁଛୁ, ସେଇଟା ହେଉଛି ଆମର ବୃହସ୍ପତି ବି ଆମକୁ କହିଥାଏ। ଆମେ ବହୁତ ଲୋକଙ୍କର ବହୁତ ଭଲ ଲୋକ, ବହୁତ ଭଲ ସାଙ୍ଗ, ତୁମର ବହୁତ ଭଲ ସାଙ୍ଗ ଥିବେ, କିନ୍ତୁ ବହୁତ ସମୟରେ ତୁମେ କାହାକୁ ଟ୍ରଷ୍ଟ କରିପାରୁନଥିବ, କାହିଁକିନା ସେତେବେଳେ ତୁମର ନିଜର ବୃହସ୍ପତି ବି କୌଣସି ପ୍ରକାର ମେଲିଫିକ୍ ଇନଫ୍ଲୁଏନ୍ସରେ ଥାଏ, ଯେଉଁଥିପାଇଁ କି ତୁମେ ମାନେ ସମସ୍ତଙ୍କୁ ଇଜିଲି ଟ୍ରଷ୍ଟ କରି।